ବହୁତ ବଡ଼ ଖବର ଏବେ ସାମ୍ନାକୁ ଆସୁଛି କି ଇସ୍ରାଏଲକୁ ପାକିସ୍ତାନର ଏକ ଡେଲିଗେସନ ଟିମ୍ ପହଞ୍ଚିଛନ୍ତି, ତାହା ବି ଶାନ୍ତି କଥାବାର୍ତ୍ତାକୁ ଆଗେଇ ନେବା ପାଇଁ। ଯଦିଓ ପାକିସ୍ତାନର ଖବର ଏହାକୁ ବିରୋଧ କରୁଛି ଏବଂ କୁହାଯାଉଛି କି ପ୍ରକୃତରେ ଜଣା ନାହିଁ କି ଇସ୍ରାଏଲକୁ କେଉଁ ଭଦ୍ର ବ୍ୟକ୍ତି ବା କେଉଁ ଭଦ୍ର ମହିଳା ଶାନ୍ତି କଥାବାର୍ତ୍ତା ପାଇଁ ଯାଇଛନ୍ତି। ଅବଶ୍ୟ ଏକଥା ହେବା ସ୍ୱାଭାବିକ, କାରଣ ଯଦି ଏହା ଘଟଣା ଘଟିଛି ଏବଂ ଇମ୍ରାନ ଖାନ ଲୁଚାଉଛନ୍ତି, ଲୁଚାଇବାର ମଧ୍ୟ ଏକ ବହୁତ ବଡ଼ କାରଣ ରହିଛି। କିଛି ଦିନ ତଳେ ଇମ୍ରାନ ଖାନ ଏକ ସାକ୍ଷାତକାରରେ ସିଧାସଳଖ କହିଥିଲେ କି କୌଣସି ହାଲତ ପାକିସ୍ତାନ ଇସ୍ରାଏଲକୁ ମାନ୍ୟତା ଦେବ ନାହିଁ। ଯେହେତୁ ପାକିସ୍ତାନ ଜିନ୍ନାଙ୍କ ସଂସ୍କୃତିରେ ଏଯାବତ ଗତି କରିଆସିଛି, ତେଣୁ ଜିନ୍ନା ସେତେବେଳେ ଇସ୍ରାଏଲକୁ ଯେତେବେଳେ ମହତ୍ତ୍ୱ ଦେଉନଥିଲେ, ଏବେ ପାକିସ୍ତାନ କେମିତି ଦେବ? କିନ୍ତୁ ଏବେ ପରିସ୍ଥିତି ଏମିତି କି ପାକିସ୍ତାନକୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିଁ ପଡ଼ିବ ଏବଂ ପାକିସ୍ତାନ ଜନତାକୁ ସତ କଥା ବୁଝାଇବାକୁ ପଡ଼ିବ। ପାକିସ୍ତାନ ଜନତା ବି ଦୀର୍ଘ ଦିନ ହେଲା ଅଭାବ ଅନାଟନରେ ଗତି କରି ଆସିଛନ୍ତି। ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧି ଦିନକୁ ଦିନ ତଳକୁ ତଳକୁ ଯାଉଛି। ଏଥିରେ ଜଣେ ମଣିଷ ହିସାବରେ ଖାଇବା ବଞ୍ଚିବାର ଅଧିକାର ଥିବା ସତ୍ତ୍ୱେ ପାକିସ୍ତାନ ଭଳି ଦେଶରେ ରହି ଅଭାବ ଅନଟନରେ ସଢ଼ୁଥିବା ଲୋକମାନଙ୍କ ପାଇଁ ଯଦି ସରକାର ନିଜ ନିଷ୍ପତ୍ତିର ପୁନର୍ବିଚାର କରନ୍ତି ଏବଂ ଏହାଦ୍ୱାରା ଦେଶକୁ, ଦେଶର ଜନତାକୁ ଯଦି କିଛି ଫାଇଦା ହୁଏ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନୁହଁ। କିନ୍ତୁ ଇମ୍ରାନ ଖାନଙ୍କର ଏହି ଦୋମୁହାଁ ନୀତି ଏବେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି ପାକିସ୍ତାନରେ। ଯଦିଓ ଏହି ଖବର ଇସ୍ରାଏଲର ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ପାକିସ୍ତାନ ସରକାର ଏହାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଖଣ୍ଡନ କରିବା ପଛରେ ରହିଛି ତୁର୍କୀ। 2018ରେ ତୁର୍କୀ ଏବଂ ଇସ୍ରାଏଲର ସମ୍ପର୍କ ଖରାପ ହୋଇଥିଲା, କାରଣ ଫିଲିସ୍ତିନ ବିଦ୍ରୋହୀକୁ ଯେଉଁ ତୁର୍କୀ ସମର୍ଥନ କରୁଥିଲା, ତାକୁ ବର୍ବାଦ କରିଦେବା ପାଇଁ ଇସ୍ରାଏଲ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ ଏବଂ କିଛି ଫିଲିସ୍ତିନ ବିଦ୍ରୋହୀକୁ ଉପରକୁ ମଧ୍ୟ ପଠାଇ ଦେଇଥିଲେ। ଏହି ଦିନଠାରୁ ଫିଲିସ୍ତିନ ମାମଲାରେ ଇସ୍ରାଏଲ ଏବଂ ତୁର୍କୀର ବ୍ୟାପକ ତିକ୍ତତାପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ବାରମ୍ବାର ତୁର୍କୀ ଆରବ ଦେଶର ଖଲିଫା ବନିବା ପାଇଁ ଚାହୁଁଥିବା ବେଳେ ଏବଂ ସେହିଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଆବିର୍ଭାବ ହିଁ ବିଗାଡ଼ି ଦେଲା ସ୍ଥିତି। ଗଲ୍ଫ ଦେଶମାନଙ୍କରେ ଡୋନାଲ୍ଡ ଟ୍ରମ୍ପ ଏକ ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଚାହୁଁଥିବା ବେଳେ ଭିତରେ ଭିତରେ ଇସ୍ରାଏଲ ସହ ଅନ୍ୟ ଆରବ ଦେଶମାନଙ୍କର ସମ୍ପର୍କକୁ ବଢ଼ାଇବା, ସେମାନଙ୍କୁ ଏକଜୁଟ କରିବା ଏକ ବ୍ୟାପକ ପ୍ରୟାସ କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାରିତା ଭିତରେ ହିଁ ବାହରିନ, କତାର ଏବଂ ୟୁଏଇ ଭଳି ଦେଶମାନେ ଇସ୍ରାଏଲକୁ ମାନ୍ୟତା ଦେବା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଆଗଭର ହୋଇ ଉଠିଥିଲେ। ଏହାର ଫଳସ୍ୱରୂପ ଏହା ଥିଲା କି ଏଥିମଧ୍ୟରେ ତୁର୍କୀ ଏବଂ ଇରାନ ଦୁଇଟି ଦେଶ ବାହାରେ ରହିଥିଲେ। ଏମିତି ତ ତୁର୍କୀ ଉପରେ ଏବଂ ଇରାନ ଉପରେ ପ୍ରତିବନ୍ଧକ ଲାଗିଛି, ତଥାପି ତୁର୍କୀ ଏସବୁ ପ୍ରତିବନ୍ଧକକୁ ନଜରଅନ୍ଦାଜ ରୁଷର ସାହାଯ୍ୟରେ ବିଭିନ୍ନ ପ୍ରକାର ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା, ବିଦ୍ରୋହୀମାନଙ୍କୁ ସମର୍ଥନ କରିବା ଏବଂ ଆରବ ଦେଶର ଖଲିଫା ବନିବା ପାଇଁ ବ୍ୟାପକ ନୀତି ଆପଣେଇଥିଲା। କିନ୍ତୁ ଇସ୍ରାଏଲ ସେଇ ଦେଶ ଯିଏ 7ଟି ଦିନରେ 7ଟି ଦେଶକୁ ମାତ ଦେଇଥିବା ଭଳି ଦେଶ ଏକା ଲଢ଼ିବା ନିଷ୍ପତ୍ତି ନେଇଥିଲା। ଏପଟେ ପାକିସ୍ତାନ ଉପରେ ଇମ୍ରାନ ଖାନଙ୍କର ବୟାନ ଅନୁଯାୟୀ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ଇମ୍ରାନଙ୍କ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି ଇମ୍ରାନ ସ୍ୱୟଂ କହିଥିଲେ। ତେବେ ଏହି ଚାପ କିଏ ପକାଉଛି, ତାହାର ଏକ ଅନୁଶୀଳନ ମଧ୍ୟ ଆସିଥିଲା। ଚାପ ଏହା ଥିଲା କି ସାଉଦି ଆରବ ଏବଂ ୟୁଏଇ ଭଳି ଦେଶମାନେ ଇମ୍ରାନଙ୍କ ଉପରେ ଚାପ ପକାଉଛନ୍ତି ବୋଲି ପରୋକ୍ଷରେ ଜଣାପଡ଼ିଥିଲା। ଏକଦା ଗଲ୍ଫ ନେସନ ଇମ୍ରାନ ଖାନଙ୍କୁ ବ୍ୟାପକ ସମର୍ଥନ ଦେଉଥିବା ଏବଂ ଇମ୍ରାନ ଖାନ ଖାସ କରି ୟୁଏଇ ଏବଂ ସାଉଦି ଆରବର ପ୍ରତିରକ୍ଷା ବିଭାଗକୁ ସମ୍ଭାଳୁଥିବା ବେଳେ ଏବେ ପାକିସ୍ତାନକୁ ବିତାଡ଼ିତ କରି ଏଠାରେ ଭାରତୀୟମାନଙ୍କର ଏଣ୍ଟ୍ରି ହେବାର ବନ୍ଦୋବସ୍ତ କରାଯାଇଥିବାର ଖବର ମଧ୍ୟ ମିଳିଛି। ଅର୍ଥାତ୍ ଗଲ୍ଫ ନେସନର ଏହି ଦୁଇ ବଡ଼ ଦେଶ ଏବେ ପାକିସ୍ତାନ ପ୍ରତି ବିମୁଖ ହୋଇଛନ୍ତି। ଆଉ ତ ଆଉ ସାଉଦି ଆରବ ଏବେ ପାକିସ୍ତାନକୁ ଦେଇଥିବା 3 ମିଲିୟନ ଡଲାରରୁ 2 ମିଲିୟନର ଫେରସ୍ତ ଚାହୁଁଛି। ଏତେ ଟଙ୍କା ପାକିସ୍ତାନ ଆଣିବ କେଉଁଠୁ? ଏଥିପାଇଁ ପାକିସ୍ତାନ ବେଳ ଥାଉ ଥାଉ ତୁର୍କୀର ଶରଣାପନ୍ନ ହୋଇଥିଲା ଏବଂ ପାକିସ୍ତାନକୁ ବ୍ୟବହାର କରି ତୁର୍କୀ ମଧ୍ୟ ଆଜରବାଇଜାନ ଯୁଦ୍ଧରେ ଆର୍ମେନିଆ ବିପକ୍ଷରେ ଲଢ଼ିବା ନିଷ୍ପତ୍ତି ମଧ୍ୟ ନେଇଥିଲା। ଏ ଦିଗରେ ଆତଙ୍କବାଦୀମାନଙ୍କର ବ୍ୟାପକ କାର୍ଯ୍ୟକଳାପକୁ ଜନ୍ମ ଦେଇଥିବା କଥା ମଧ୍ୟ କୁହାଯାଉଛି। ସେପଟେ ପାକିସ୍ତାନ କାଶ୍ମୀର ମାମଲାରେ ତୁର୍କୀର ସହାୟତା ଚାହୁଁଥିବା ମଧ୍ୟ ଖବର ଆସିଥିଲା। ତେଣୁ ଏତେ ସବୁ ଭିତରେ ନିଜ ଦେଶକୁ ଚୀନ ହାତରେ ଟେକିଦେଇ ନିଜ ସରକାରକୁ ତୁର୍କୀ ସରକାରଙ୍କର ସହ ସାମିଲ କରି ପାକିସ୍ତାନ ଯାହା ପ୍ରମାଣିତ କରିବାକୁ ଚାହୁଁଥିଲା, ତାହା ଏବେ ଧୂଳିସାତ ହୋଇଯାଇଛି, କାରଣ ତୁର୍କୀ ମଧ୍ୟ ଏବେ ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଆଗଭର ହୋଇଯାଇଛି। 2 ବର୍ଷ ପରେ ତୁର୍କୀର ଏମ୍ବାସି ଇସ୍ରାଏଲରେ ଖୋଲିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଏ ଦିଗରେ ତୁର୍କୀର ରାଜଦୂତ ଇସ୍ରାଏଲ ଯିବେ ବୋଲି ମଧ୍ୟ ଜଣାପଡ଼ିଥିଲା। ଯେତେବେଳେ ତୁର୍କୀ ସରେଣ୍ଡର କରିଯାଉଛି ଇସ୍ରାଏଲ ସହ, ସେତେବେଳେ ପାକିସ୍ତାନର ସ୍ଥାନ କେଉଁଠି? ପାକିସ୍ତାନ ସରକାର ମଧ୍ୟ ଏହା ବୁଝିଯିବା ଦରକାର। ତେଣୁ ପାକିସ୍ତାନ ନିଜ ଦେଶର ସୁବିଧା ସୁଯୋଗ ନେଇ ନିଜର ବିଦେଶ ନୀତି ବଦଳେଇ ରାଜିନାମାକୁ ଆଗକୁ ବଢ଼ାଇବା ପାଇଁ ଆଗଭର ହେବେ କି ନୁହଁ, ସେ କଥା ତ ସମୟ କହିବ। କିନ୍ତୁ ଏନେଇ ପାକିସ୍ତାନର ବ୍ୟବହାର ଉପରେ ନାରାଜ ଅଛନ୍ତି ୟୁଏଇ ଏବଂ ସାଉଦି ଆରବ। ୟୁଏଇରେ ଥିବା ପାକିସ୍ତାନର ଯେଉଁ କାମ କରୁଥିବା ଲୋକ, ଯେଉଁମାନଙ୍କର ରୋଜଗାର ଚଳିଥାଏ, ଏବେ ସେମାନଙ୍କୁ ମଧ୍ୟ ବହିଷ୍କୃତ କରିବ ବୋଲି ଜଣାପଡ଼ିଛି। ତେଣୁ ଅନେକ ପାକିସ୍ତାନୀଙ୍କ ଭାଗ୍ୟ ଏବେ ବିପଦରେ। ସେପଟରେ ଭିଜା ବନ୍ଦ ମଧ୍ୟ ପାକିସ୍ତାନୀମାନଙ୍କୁ ଏକ ରକମ ଅନ୍ଧାରକୁ ଠେଲି ଦେଇଛି। ତେଣୁ କରୋନା ନାଁରେ ଯେଉଁ ଭିଜା ବନ୍ଦ କରାଯାଇଛି, ଅଧିକାଂଶ ପାକିସ୍ତାନୀ ୟୁଏଇରୁ ଘରକୁ ଚାଲି ଆସିଥିବା ବେଳେ ଏବେ କାର୍ଯ୍ୟକ୍ଷେତ୍ରକୁ ଫେରି ପାରୁନାହାନ୍ତି। ସେପଟେ ସୁରକ୍ଷା ବିଭାଗରେ ମଧ୍ୟ ଭାରତର ସେନା ମୁଖ୍ୟ ଏମ୍ ଏମ୍ ନରବଣେଙ୍କ ୟୁଏଇ ଏବଂ ସାଉଦି ଆରବ ଗସ୍ତ ମଧ୍ୟ ପାକିସ୍ତାନର ସୁରକ୍ଷା ପ୍ରସଙ୍ଗରେ ଏକ ବିପଦ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ଏମିତିରେ ଏବେ ଇମ୍ରାନ ସରକାର ପ୍ରକୃତରେ ଯଦି ଡେଲିଗେସନ ପଠାଇଛନ୍ତି, ତାହେଲେ ତାହା ଦେଶ ପାଇଁ ମଙ୍ଗଳ ହୋଇପାରେ। ଆଉ ଯଦି ପଠାଇ ଅନ୍ୟମାନଙ୍କୁ ମିଛ କହୁଛନ୍ତି, ତାହା ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।